ତାଙ୍କ କହିବାର ଯେଉଁ ଶୈଳୀ ଥିଲା, ତାକୁ 4.5 କୋଟି ଲୋକ ଓଡ଼ିଶାରେ ଦେଖୁଥିବେ, କେଉଁ ଢଙ୍ଗରେ ସେ କହୁଥାନ୍ତି, ସେ କେଉଁ ଅବସ୍ଥାରେ ଥିଲେ। ତାଙ୍କୁ କ'ଣ ତାଙ୍କ ଘରେ ପଚାରିଲେ, ତାଙ୍କ ଯେଉଁ ବୋହୂ, ତାଙ୍କ ସାନ ବୋହୂ, ସିଏ କହିବେ ସିଏ କେଉଁ ଚରିତ୍ରର, ଆମେ କେଉଁ ଚରିତ୍ରର। ବୋଧେ ଓଡ଼ିଶାର ମୋ ସହିତ ପ୍ରାୟ 2.5 କୋଟିରୁ ଉର୍ଦ୍ଧ୍ୱ ମୋତେ ଜାଣିଥିବେ, ମୋ ଚରିତ୍ର ବିଷୟରେ ଜାଣିଥିବେ, ଆମେ କେଉଁ ଚରିତ୍ରର। ସିଏ କ'ଣ କହିବେ? ସିଏ ଯେତେ ପ୍ରକାର ଆଡ଼ଜେକ୍ଟିଭର ଅଧିକାରୀ ସେ ହେଉଛନ୍ତି ଦେବାଶିଷ ସାମନ୍ତରାୟ। ମଦୁଆ, ଗୁଣ୍ଡା, ମାନେ ଚରିତ୍ରହୀନ, ଲମ୍ପଟ, ଯେତେ ପ୍ରକାର କହିଲେ ସମସ୍ତେ ଜାଣି। ତାଙ୍କ ଫାର୍ମ ହାଉସ୍ରେ କ'ଣ ହୁଏ, ତାଙ୍କ ରାତିରେ ତାଙ୍କ ଘରେ କ'ଣ ହୁଏ, ମୋତେ ପଚାରିବା ଅପେକ୍ଷା ତାଙ୍କ କଟକ ସହର ସାରା ପଚାରିଲେ ସମସ୍ତେ କହିବେ। ସେ ପଳେଇ ଆସୁନାହାନ୍ତି ନବୀନ ପଟ୍ଟନାୟକଙ୍କ ଦଳ ଛାଡ଼ି, ସେ ସ୍ୱାଧୀନ ଠିଆ ହେଉନାହାନ୍ତି। କର୍ପୋରେଟର ଠିଆ ହେଇକି ଠିଆ ହୁଅନ୍ତୁ, ସେ ଜାଣିବେ ତାଙ୍କ ଲୋକପ୍ରିୟତା କ'ଣ ଅଛି। ସେ କେତେବେଳେ କ'ଣ କହନ୍ତି ନିଜେ ଜାଣିପାରନ୍ତି ନାହିଁ। ସିଏ କ'ଣ ସବୁ କହିଛି ଆପଣମାନଙ୍କୁ ସବୁ। ଲାନକୋ ଗୋଟେ କମ୍ପାନୀ ଏଇଠି ଥିଲା, ସେ ବିଜୁ ଜନତା ଦଳକୁ ବ୍ୟବହାର କରୁଛନ୍ତି ବ୍ୟବସାୟ କରିବା ପାଇଁ, ଠିକାଦାରୀ କରିବା ପାଇଁ କରୁଛନ୍ତି। ସେ ବହୁ କଥା କାଲି କହିଛନ୍ତି, ଚିଟଫଣ୍ଡ କହିଛନ୍ତି। ଚିଟଫଣ୍ଡ ଯଦି ପ୍ରକୃତରେ ତଥ୍ୟ ଧରାଯିବ ସାର୍, ଚିଟଫଣ୍ଡର କାହା ସହିତ ସମ୍ପର୍କ, ଚିଟଫଣ୍ଡର ଯେଉଁମାନେ ମୁଖ୍ୟ, ସେ ଏଟି ଗ୍ରୁପ୍ର ଯେଉଁ ଥିଲେ, ତାଙ୍କ ଡ୍ରାଇଭର ଯେ ପିଲା କି ସ୍ୱାଇଁ, ସେ ଯେଉଁ ବଡ଼ ଗାଡ଼ି ଆପଣମାନେ ଦେଖୁଛନ୍ତି, ବଡ଼ ଗାଡ଼ିକି କାଟିକି ଖଣ୍ଡ ଖଣ୍ଡ କରିଦେଲେ, ସେ ହେଉଛନ୍ତି ସେଇ ବ୍ୟକ୍ତିତ୍ୱ। ଆମକୁ ଆଙ୍ଗୁଳି ଦେଖାଉଛନ୍ତି କ'ଣ? ଏଇ ବ୍ୟକ୍ତିତ୍ୱ ରଖିଛି। ଗୋଟିଏ ଫର୍ଦ୍ଦରେ ଯିଏ ମେୟର ଥିଲେ ଖାନନଗରର ଆମ ବେହେରା, ଗୋଟିଏ ପେପରରେ କମିଶନର IAS officer ଦସ୍ତଖତ କରି ଗୋଟା ବିବିଜି କମ୍ପାନୀକି 2 କୋଟି 25 ଲକ୍ଷ ଟଙ୍କା ମାସକୁ ନେବାରେ ସେ ମାହିର। ପ୍ରଭାତ ବିଶ୍ୱାଳକୁ ଏ ଆଙ୍ଗୁଳି ସେ କଥା କହିପାରିବେନି। କେଉଁ ଠିକାଦାର, କେଉଁ ଏଜେନ୍ସି, କେଉଁ କୌଣସି କଥା ଜଣେ କେହି କହିପାରିବନି ଆଜି ପର୍ଯ୍ୟନ୍ତ ରାଜନୈତିକ ଜୀବନ ଭିତରେ। ଇଏ ମାସକୁ ଦେଖନ୍ତୁ, ନଭେମ୍ବର 19 2 କୋଟି 38 ପେମେଣ୍ଟ ହେଲା, ଡିସେମ୍ବର 19 2 କୋଟି 35 ପେମେଣ୍ଟ ହେଉଛି, ଜାନୁଆରୀ 20 2 କୋଟି 25 ପେମେଣ୍ଟ ହେଉଛି। ଇଏ ଏଇଭଳିଆ ମାହିର। ସେ ଜବରଦସ୍ତ ସେ କାନ୍ଦୁଛି, ସେ ମେୟର ଯିଏ ଜବରଦସ୍ତ ଦସ୍ତଖତ କରି ଗୋଟିଏ ଫର୍ଦ୍ଦରେ କଟକ ସହର ଯେଉଁ ସଫା ହେଉଥିଲା ସବୁ ମାସକୁ ପ୍ରାୟ 2 କୋଟି 30 ଲକ୍ଷ ଟଙ୍କା ଖର୍ଚ୍ଚ, 40 ଲକ୍ଷ, 2 କୋଟି 30, ଏ କଥାଟା ଲେଖିକି ଦେଇଛି, ଆଲୋଚନା ମଧ୍ୟ ହେଇଛି। ସେତେବେଳେ ସେ କ୍ଷମତା ପୁରା ଜୋରରେ ଥିଲେ, ଏଇଭଳି କାର୍ଯ୍ୟକ୍ରମ କରନ୍ତି। ଏଇଠି ଲାନକୋ କମ୍ପାନୀ ମହାନଦୀ ବାହାରେ, ଏ ମହାନଦୀରୁ ଯେଉଁ ପାଣି ଯାଇଛି ପାରାଦୀପ, ପ୍ରୋଟେକ୍ସନ୍ ମନି, ଗୁଣ୍ଡା ଚାନ୍ଦା, ସେ କାଗଜ ମଧ୍ୟ ଅଛି, ଆପଣମାନଙ୍କୁ ଦେଖେଇଛି, ଆହୁରି ସବୁ ଦେଇଦେବି। ପ୍ରୋଟେକ୍ସନ୍ ମନି, ଗୁଣ୍ଡା ଚାନ୍ଦା ଆଦାୟ କରିବାରେ ସେ ମାହିର। ସିଦ୍ଧାର୍ଥ କନଷ୍ଟ୍ରକ୍ସନ୍ ନାମରେ 3 କୋଟି 56, ପୁଣି 3 କୋଟି 56, ଖାଲି ଗୁଣ୍ଡା ଚାନ୍ଦା, ଜଗା ରଖା ଜଗିବା ପାଇଁ ଚାନ୍ଦା 3 କୋଟି। ସେସବୁ ଆପଣମାନଙ୍କୁ କହୁଛି, ଏବେ ତଦନ୍ତ ହେଲେ ସବୁ ଜିନିଷ ଜଣାପଡ଼ିଯିବ ତାଙ୍କ ନିଷ୍ଠାପରତା। ସିଏ କ'ଣ କହିବେ? କେତେବେଳେ ନବୀନ ପଟ୍ଟନାୟକ ପଠେଇକି ନବୀନ ନିବାସରେ ପାଣ୍ଡିଆନ ଗୋ ବ୍ୟାକ୍, ୱାକଫ ବିଲ୍କୁ ନିଜେ ବିରତି ରହିଲେ। ସିଏ କହିବେ ନବୀନ ପଟ୍ଟନାୟକ କାଲି ତାଙ୍କ କହିଲେ ସେ ଚାବିଟା ଅନ୍ୟ ଆଡ଼େ ଅଛି କହୁଥିଲେ ଆପଣମାନଙ୍କୁ ଇଏରେ, ଆଜି କହୁଛନ୍ତି, କାଲି କହୁଛନ୍ତି ନବୀନ ପଟ୍ଟନାୟକ ଦଳର ନିଷ୍ପତ୍ତି। ସିଏ ପା ନିଜେ କହୁଥିଲେ ଦଳ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେଉନାହାନ୍ତି ଆପଣମାନଙ୍କ ଟିଭିରେ। ସିଏ କ'ଣ? ତେଣୁ ତାଙ୍କ ଏତିକି କେବଳ କହିବି, ମୋତେ ନାଲି ବାବା କହୁଛନ୍ତି, ଏଇଠି ବା ଅଛି ଏଇ ନାଲି ବାବା, ତାଙ୍କ ଲୋକ ଏଇଠି, ଏଇ ନାଲି ବାବା ଏଇଠି କେଉଁଦିନ ଯାଇଛି? ଠାକୁରଙ୍କ ଆଶୀର୍ବାଦରୁ, ବାପା ମାଙ୍କ ଆଶୀର୍ବାଦରୁ ଜେଲ୍ ହାଜତ ଯାଇନି। ଲାଗିଲେ ବହୁତ ଚକ୍ରାନ୍ତ କଲେ, କିନ୍ତୁ ଜେଲ୍ ହାଜତକୁ ଯିବାକୁ ପଡ଼ିଲାନି। ସେ ଚାହିଁଥିଲେ ମୋର ସମ୍ପୂର୍ଣ୍ଣ ରାଜନୈତିକ କ୍ୟାରିୟରକୁ ପୁରା ନଷ୍ଟ କରିଦେବା ପାଇଁ, ସମ୍ପୂର୍ଣ୍ଣ ରାଜନୈତିକ କ୍ୟାରିୟରକୁ ନଷ୍ଟ କରିଦେବା ପାଇଁ ତାଙ୍କ ଏବଂ ତାଙ୍କ ଟିମ୍। ଏଇଟା ଗୋଟେ home department order. Home department ଅର୍ଡ଼ରରେ ଚୌଦ୍ୱାର jail, central jail, ଏଇଟା MLA ଯେତେ ଥର ଥିଲି ପ୍ରତ୍ୟେକ ବର୍ଷ ଲେଖିକି ଦେଉଥିଲି। ହଠାତ୍ ଗୋଟା ନୋଟିଫିକେସନ୍ ଆସିଲା ଆପଣଙ୍କର 220,857, ଡେଟେଡ଼ 10 ମେ 2018, ଯେତେବେଳେ ଆମ ହସ୍ପିଟାଲରେ ଥିଲି। ସିବିଆଇ ଯାହା କଲେ ମଧ୍ୟ ପ୍ରଭୁଙ୍କ ଆଶୀର୍ବାଦରୁ ଜେଲ୍ ମଧ୍ୟ ଦଣ୍ଡ ପାଇପାରିଲି ନାହିଁ, ଭଗବାନଙ୍କ ଆଶୀର୍ବାଦରୁ, ବାପା ମାଙ୍କ ଆଶୀର୍ବାଦରୁ, ସିବିଆଇ ଯେତେ ଯାହା କଲେ ମଧ୍ୟ। ଏ ସାଧାରଣ ଲୋକ ଘରେ ରେଡ୍ ହେଲା ବେଳକୁ କୋଟି କୋଟି ଟଙ୍କା ଆସୁଛି। ଏ ପ୍ରଭାତ ବିଶ୍ୱାଳଙ୍କ ଘରେ ସିବିଆଇ ରେଡ୍ କରିଛି। ସିବିଆଇ ଭଳି ସଂସ୍ଥା ମୋର ଯଥେଷ୍ଟ ଅଛି। ଏ ଘରୁ କ'ଣ ପାଇଛି ଦେଖୁଛନ୍ତି ବା ଆପଣଙ୍କ ଘର କ'ଣ ଅଛି ଘରେ?
17 ବର୍ଷର ଗାଡ଼ି ଚଳେ, ବିଧାୟକ ଦୁଇ ଦୁଇ ଥର, ଖଣ୍ଡେ ଗାଡ଼ି ଠିକ୍ ଭାବରେ ନାହିଁ। ମୋ ସରକାରୀ କ୍ୱାର୍ଟର ଆପଣମାନେ ଯିଏ ଯାଇଛନ୍ତି, ସେ ରଙ୍ଗ ମଧ୍ୟ ଦିଅ ନାହିଁ। ବର୍ତ୍ତମାନ ଯିଏ ଜଣେ କି କାମ କରୁଛି ରଙ୍ଗ ଦେଇଛି, ଯେଉଁ କ୍ୱାର୍ଟରରେ ରହିଲି ତିନିଟା ଟର୍ମ, ସେ କ୍ୱାର୍ଟର ରଙ୍ଗ ଦିଏ ନା। ପ୍ଲାଷ୍ଟିକ୍ ଚେୟାର ବି ପିଡବ୍ଲ୍ୟୁଡିର ସେଠି ନା, ଖାଲି ଏସି ବି ପିଡବ୍ଲ୍ୟୁଡିର, କୌଣସି କଥା ନଥାଏ। ନୀତିକି ବନ୍ଧା ପକାଇ କିଛି କାର୍ଯ୍ୟକ୍ରମ କରେ ନାହିଁ। ତେଣୁ ସିଏ ମନ୍ତବ୍ୟ ଦେବେ। ଦେବାଶିଷ ବାବୁ ଜଣେ ମଣିଷ ମଦୁଆର ଶେଷ ସୀମାର ମଦୁଆ। କାଲି ଆପଣ ଦେଖିଥିବେ ଓଡ଼ିଶାବାସୀ। ସିଏ ଆମ ଚରିତ୍ରକୁ ସଂହାର କରିବେ? ତାଙ୍କ ଚରିତ୍ର ବିଷୟରେ ସମସ୍ତେ ଜାଣିଛନ୍ତି। ସେ ବେପାର କରିବା ପାଇଁ ବିଜୁ ଜନତା ଦଳ ସହିତ ଅଛନ୍ତି। ଏ ଲୋକ ବେପାର କରିବା ପାଇଁ ବିଜୁ ଜନତା ଦଳ ନାହିଁ। ସେ ବହୁତ କଥା କାଲି କ'ଣ ବିଭିନ୍ନ ମୋର ବ୍ୟବସାୟ ଥିଲା ଜିଆଇ ପାଇପ୍ର ଡିଲରସିପ୍, ତାପରେ ଆସି କାର୍ଯ୍ୟକ୍ରମ କରେ। ଗୋଟିଏ ଦିନ କୌଣସି ଦିନ ଲୋକଙ୍କ ସହିତ ନାହିଁ କହିପାରିବେ। ମୁଁ ଦେଖୁଥିଲି ମୋର 33 ବର୍ଷର ସବୁ ଡେଲି ପ୍ରୋଗ୍ରାମ ଥୋଇଛି, ଡେଲି ପ୍ରୋଗ୍ରାମ। ତେଣୁ ସେ କେତେବେଳେ କେଉଁ କଥା କହନ୍ତି ନିଜେ ଜାଣିପାରନ୍ତି ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି ଏ ଲୋକ କିଏ? 10 ମେ 2018ରେ ଚୌଦ୍ୱାର ସର୍କଲ ଜେଲ୍ ଏମ୍ଏଲ୍ଏ ଥିଲାବେଳେ ପ୍ରତ୍ୟେକ ବର୍ଷ ମେମ୍ବର ଦିଏ, ଯାହା ଦିଏ ହୁଏ। ଏଥିରେ ମେମ୍ବରସିପ୍ରେ କାହିଁକି ଆସିଲା ପ୍ରତାପ ଜେନା ଅନରେବୁଲ ମିନିଷ୍ଟର, ଚନ୍ଦ୍ରସାରଥୀ ବେହେରା, ଦେବାଶିଷ ସାମନ୍ତରାୟ, ରଞ୍ଜନ ବିଶ୍ୱାଳ, ମୀନା ମହାନ୍ତି, ପ୍ରଦୀପ ପଟ୍ଟନାୟକ ଆଡ଼ଭୋକେଟ୍। ଏଇଠି ସତ୍ୟ ଆସିଗଲା। ଏ ଅର୍ଡ଼ରଟା କରିଛି କିଏ? ଏ ଅର୍ଡ଼ରଟା କାହିଁକି ହେଲା? ଏ ଅର୍ଡ଼ରଟା ଏଇଥିପାଇଁ ହେଲା, ଏ 10ଟା ଫର୍ଜରୀ ପେପର ଆପଣମାନଙ୍କୁ ଆଜି କହି ରଖିବାକୁ ଚାହେଁ। ଏ 10ଟି ଫର୍ଜରୀ ପେପର ଆଜି ଆପଣମାନଙ୍କୁ ଦେଖାଉଛି। 10ଟି ପେପରକୁ ମଧ୍ୟ ଫର୍ଜରୀ କରି ସେଥିରେ ସେ ଇନକମ୍ ଟ୍ୟାକ୍ସର ଆଡ଼ଭୋକେଟ୍କୁ ଲଗେଇ 10ଟି ପେପର ଫର୍ଜରୀ କଲେ, ଯେଉଁଥିପାଇଁ 16 ମସିହାରେ ମୋ ପ୍ରିୟ ନେତା ନବୀନ ପଟ୍ଟନାୟକ ମଧ୍ୟ ଦେଇଥିଲେ ଗୋଟେ ଇନକ୍ୱାରି କରିବା ପାଇଁ। ଇନକ୍ୱାରି କରିବା ପାଇଁ ନବୀନ ପଟ୍ଟନାୟକକୁ ଆଣି ଦେଇଥିଲେ ଯେ ଗୋଟେ ଇନକ୍ୱାରି କରିବା ପାଇଁ ଦେଇଥିଲେ। ସେ ଇନକ୍ୱାରି ବି ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଡୁପ୍ଲିକେଟ୍ ସିଲ୍ କରି ଏ ଆଡ଼ଭୋକେଟ୍ ମହୋଦୟ ମୋ କ୍ୟାରିୟରଟାକୁ ଚିଟ୍ଫଣ୍ଡ ଲୋକ ଆଜି କହୁଛନ୍ତି ଓଡ଼ିଶାରେ ଚିଟ୍ଫଣ୍ଡ। ପ୍ରକୃତ ସତ୍ୟ ମୋର ନ୍ୟାୟପାଳିକା ଉପରେ ଭରସା ଅଛି, ସେ ପ୍ରକୃତ ସତ୍ୟ ଆସିବ, ଓଡ଼ିଶାର ଲୋକ ଜାଣିବେ ଆମେ କେଉଁ ଚରିତ୍ର, ଯେଉଁଥିପାଇଁ କଟକ ଲୋକ ହିସାବ କଲେ 6 ଥର, 4 ଥର, ଥରେ ଯଦି ଅଳ୍ପ ଭୋଟରେ ହାରିଛି, 4 ଥର, ଥରେ ସ୍ୱାଧୀନ ଭାବରେ ନିର୍ବାଚିତ କରିଛନ୍ତି। ତେଣୁ ଆମ ଚିନ୍ତାଧାରା କ'ଣ ଭାବୁଛି ସମସ୍ତେ ଜାଣନ୍ତି। ତେଣୁ ଇଏ ଭଦ୍ର ବ୍ୟକ୍ତି କିଛି ବନ୍ଧୁକୁ ଧରି 3/5/16ରେ ଗୋଟେ 18 ଭୂତ ଗାଡ଼ି ମାଲିକଙ୍କ ଚୋରି ଇଏ ବାହାର କରିଦେଲେ, ଯେଉଁଥିପାଇଁ କହେ ଏ ନାଲି ପୋଷାକ ତାଙ୍କରି ପାଇଁ ପିନ୍ଧୁଛି, ଏ ଯେଉଁ ନାଲି ପୋଷାକ ତାଙ୍କରି ପାଇଁ। ଚିଟଫଣ୍ଡ ଚୋର ଆଜି ଓଡ଼ିଶାବାସୀ କହୁଛନ୍ତି, ଧାର ଧାରନି ଗୋଟିଏ ଟଙ୍କା, ଗୋଟିଏ ଟଙ୍କାର ଏମାନଙ୍କ ପ୍ରକୃତି ଧରିବା ପାଇଁ ଯେହେତୁ ସବୁ ଦଳର କାର୍ଯ୍ୟକ୍ରମ ଏଇଠି ଦେଖାଉଥିଲି ଆପଣମାନଙ୍କୁ। ଏଇଠି ଦେଖନ୍ତୁ କଟକ ଚୌଦ୍ୱାର ବାରବାଟୀ କଟକର ଏ ଲୋକ ଏଇ ଟାଇପ୍ ମେସିନ୍ ରେକମେଣ୍ଡେସନ୍ 12 ମସିହା 9 ମସିହା ଇଲେକ୍ସନ୍ ପରେ 9 ମସିହାର ସମ୍ପୂର୍ଣ୍ଣ 2009ର ସ୍ଥିତାବସ୍ଥା ଏ ସବୁ ରହିଛି। 2009ର କେଉଁ ଏମ୍ଏଲ୍ଏ କେତେ କ'ଣ କେତେ 2009ର ଆପଣ ଦେଖିବେ, 2009ର ସବୁ ଅଛି। ଇଏ ସବୁ ହାତ ଲେଖା, କେଉଁ ଏମ୍ଏଲ୍ଏ କେଉଁ କନଷ୍ଟିଚୁଏନ୍ସି ସବୁ ହାତ। ଏଇ ଯାଜପୁର ସବୁ 2000 ମସିହାର ସବୁ ଏ ଯାଜପୁର, ଏ ଯାଜପୁର 2004, ଏ ଯାଜପୁର 2009। ଇଏ ବହୁତ ପୋଥି ଅଛି, ବହୁତ ପୋଥି। କିଏ କେତେ ଭୋଟ ତାକୁ ପାଆନ୍ତି ତାକୁ ଦେଇଛି, ତାକୁ ରଖେ। ଏବଂ
ସାର୍, ଆପଣ ସେଇ ଫର୍ଜରୀ ଡକ୍ୟୁମେଣ୍ଟ କଥା ଟିକେ କୁହନ୍ତୁ, ଯୋଉଟା କହୁଥିଲେ ଆପଣ।
ମୁଁ ଆପଣଙ୍କୁ ଦେଖାଉଛି।
ଷ୍ଟାମ୍ପ କଥା, ସେଇ କଥାଟା ଟିକେ ଡିଟେଲ କୁହନ୍ତୁ କ'ଣ ହେଇଛି।
ଆଜ୍ଞା, ଫର୍ଜରୀ ପେପର କରି ମୋ କ୍ୟାରେକ୍ଟରକୁ ପୁରା ବର୍ବାଦ କରିଛନ୍ତି।
କିଏ ସେ କରିଛନ୍ତି?
ଆପଣ
ସେ ଷ୍ଟାମ୍ପ ପେପରଟା ଦେଖନ୍ତୁ କ'ଣ ହେଇଛି।
ଷ୍ଟେଟ୍ ଆସେମ୍ବଲି 2009 କହିଛି ସବୁ ପୋଥି ପରିଶ୍ରମ କରେ, ଛୋଟ ବିଧାୟକ ହେଲେ ମଧ୍ୟ ଦୁଇଥର ହେଲାଣି। ରାତି 12ଟାରେ ନିଏ 111 ଶହୀଦ ନଗରକୁ। ଇଏ ଦୁଇ ଷ୍ଟେଟ୍ ଆସେମ୍ବଲି 2009, କିଏ କେତେ କ'ଣ କେତେ ଭୋଟ ଏଭ୍ରିଥିଙ୍ଗ, କିଏ କେତେ ଟଙ୍କା ଭୋଟ ପାଇବେ, କିଏ ଜିତିବ, ଇଏ ସବୁ ରେକର୍ଡ଼। ଯାହା ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଡାଇରେକ୍ସନରେ ସାଂସଦ ପାରିମୋହନ ମହାପାତ୍ର କରୁଥିଲେ, କିନ୍ତୁ ପ୍ରକୃତ ତଥ୍ୟ ସବୁ ଏଇଠି ଅଛି।
Sir, ସିବିଆଇ case.